ସଙ୍ଗରୋଧ କେନ୍ଦ୍ର ଆଗରେ ବୁଲିଲେ ପ୍ରବାସୀ ଶ୍ରମିକ। ସବୁ କଟକଣା ଭୁଲି ଭଦ୍ରକ କଲେଜ ଆଗରେ ରୁଣ୍ଡ ହେଲେ ବିହାର, ଝାଡ଼ଖଣ୍ଡର ଶ୍ରମିକ। ଖାଇବା ପିଇବା ରହିବାରେ ଅସୁବିଧା ଅଭିଯୋଗ। ସାରା ଦେଶକୁ ସ୍ତବ୍ଧ କରିଦେଲା ମହାରାଷ୍ଟ୍ରର ଟ୍ରେନ୍ ଦୁର୍ଘଟଣା। ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ, ଜଣେ ଗୁରୁତର। ଚାଲି ଚାଲି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଫେରୁଥିଲେ ଶ୍ରମିକ। ଟ୍ରାକ୍ରେ ଶୋଇପଡ଼ିଥିବା ବେଳେ ଅଘଟଣ। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମର 19, କେନ୍ଦ୍ରାପଡ଼ାର 5 ଜଣ ଭୂତାଣୁ ସଂକ୍ରମିତ। ଭଦ୍ରକ ବାସୁଦେବପୁର ପୌରାଞ୍ଚଳ ଧାମନଗର ବ୍ଲକର 2 ଜଣ ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। ପ୍ରବାସୀ ଶ୍ରମିକଙ୍କଠାରେ ଦେଖିବାକୁ ମିଳିଛି କରୋନାର ସବୁ ଲକ୍ଷଣ। ସୁରତରୁ ଫେରିଥିବା ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥିବା ସ୍ପଷ୍ଟ କଲା ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ କାମ। କରୋନା କଟକଣା ଭିତରେ କପଡ଼ା ଢାଙ୍କି ବ୍ୟାରିକେଡ୍ କରି ଚାଲିଛି ରଥ କାମ। ବିଳମ୍ବିତ ନିର୍ମାଣକୁ ନେଇ ଚିନ୍ତାରେ ମହାରଣା ସେବାୟତ। ବିଶାଖାପାଟଣା ଏଲଜି ପଲିମର ଇଣ୍ଡଷ୍ଟ୍ରିରୁ ପୁଣି ଗ୍ୟାସ୍ ଲିକ୍। ଘଟଣାସ୍ଥଳରେ 60 ଦମକଳ ଗାଡ଼ି ଓ ଆମ୍ବୁଲାନ୍ସ ନିୟୋଜିତ। 5 କିଲୋମିଟର ପରିସରରେ ଥିବା ଗାଁକୁ ଖାଲି କଲା ପ୍ରଶାସନ। ଭାରତୀୟଙ୍କୁ ଫେରାଇ ଆଣିବାକୁ ବନ୍ଦେ ଭାରତ ମହାଅଭିଯାନ ଆରମ୍ଭ। ପ୍ରଥମ ଦିନରେ ୟୁଏଇରୁ ବିମାନରେ କେରଳକୁ ଫେରିଲେ 363 ଜଣ। ଆଗାମୀ 7 ଦିନ ଭିତରେ ଉଦ୍ଧାର ହେବେ 12 ଦେଶରେ ଫସିଥିବା 15,000 ଭାରତୀୟ।